ସେପ୍ଟେମ୍ବର ସ୍ୱାଧୀନତା ସଂଗ୍ରାମୀ ଯତୀନ ଦାସଙ୍କ ଶହୀଦ ଦିବସ ଓ ରାଜନୈତିକ ବନ୍ଦୀ ମୁକ୍ତି ଦିବସ ପାଳନ କରିବାକୁ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ଦାବି କରିଛି। କିଛି ଦିନର ନୀରବତା ପରେ ପୁଣି କନ୍ଧମାଳରେ ବ୍ୟାନର ଲଗାଇ ସ୍ଥିତି ଜାହିର କଲା ଲାଲ ବାହିନୀ। ତୁମୁଡ଼ିବନ୍ଧ ଥାନା ତୁମୁଡ଼ିବନ୍ଧରୁ କୋଟଗଡ଼ ମୁଖ୍ୟ ରାସ୍ତାର ମାଦାଗୁଡ଼ା ଗାଁକୁ ଯିବା ଛକ ନିକଟରେ ମାଓବାଦୀଙ୍କ ପକ୍ଷରୁ ଲାଲ ବ୍ୟାନର ଲଗାଯାଇଛି। ସିପିଆଇ ମାଓବାଦୀ ସଂଗଠନର ବଂଶଧାରା ଘୁମୁସୁର ନାଗାବଳୀ ଡିଭିଜନ କମିଟି ପକ୍ଷରୁ ଏହି ମାଓ ବ୍ୟାନର ଲଗାଯାଇଥିବା ବ୍ୟାନରରେ ଉଲ୍ଲେଖ ରହିଛି। ମାଓବାଦୀ ନାମରେ ଗିରଫ ସମସ୍ତ ବନ୍ଦୀକୁ ରାଜନୈତିକ ବନ୍ଦୀର ମାନ୍ୟତା ଦେବାକୁ ବ୍ୟାନର ଜରିଆରେ ଆହ୍ୱାନ ଦିଆଯାଇଛି। ସମସ୍ତ ବନ୍ଦୀ ମାଓବାଦୀଙ୍କୁ ନିଃସର୍ତ୍ତ ଖଲାସ ସହ ମିଛ ମାମଲା ପ୍ରତ୍ୟାହାର କରିବାକୁ ମାଓବାଦୀ ବ୍ୟାନରରେ ଉଲ୍ଲେଖ କରିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ସହ କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।